ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଯଦି ଫେସବୁକ୍କୁ ବ୍ୟବହାର କରୁଥାନ୍ତି, ଆଜି ମୁଁ ଆପଣଙ୍କୁ ଯେଉଁ ଦୁଇଟା ଟ୍ରିକ୍ ବିଷୟରେ କହିବି, ଆପଣ ଏଇ ଦୁଇଟା ଟ୍ରିକ୍କୁ କେବେ ଆଗରୁ କେଉଁ ୟୁଟ୍ୟୁବର୍ସ ବି ଆପଣଙ୍କୁ ଏଇ ଦୁଇଟା ଟ୍ରିକ୍ ବିଷୟରେ ଜଣେଇ ନଥିବେ। ଫ୍ରେଣ୍ଡ, ଏଇ ଦୁଇଟା ଟ୍ରିକ୍ କ'ଣ, ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡ, ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପିଦେବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ, କାରଣ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଫ୍ରେଣ୍ଡ, ଆପଣଙ୍କର ଫେସବୁକ୍ ଆଇଡ଼ିକୁ ଆପଣଙ୍କ ମୋବାଇଲରେ ଆପଣ ଲଗ୍ଇନ୍ କରିକି ଖୋଲିଦେବେ। ଦେଖନ୍ତୁ, ମୁଁ ଓପନ୍ କରିଦେଉଛି ମୋ ଫେସବୁକ୍ ଆଇଡ଼ିକି। ଦେଖନ୍ତୁ, ମୋ ଫେସବୁକ୍ ଆଇଡ଼ିକୁ ମୁଁ ଓପନ୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି କାହା ମୋବାଇଲରେ ଆପଣଙ୍କ ଲଗ୍ଇନ୍ ବା ପାସୱାର୍ଡ଼ ଦେଇକି ଆପଣ ତାଙ୍କ ମୋବାଇଲରେ ୟୁଜ୍ କରିକି ଆପଣଙ୍କର ସେଠି ଛାଡ଼ି ଦେଇ ଆସନ୍ତି ବା ଲଗ୍ ଆଉଟ୍ ନ କରିଥାନ୍ତି, ତାଙ୍କ ମୋବାଇଲରେ ସିଏ ରହିଯାଇଥାଏ ଲଗ୍ଇନ୍ ହେଇକି। ଆପଣ ଚାହିଁଲେ ଆପଣଙ୍କ ନିଜ ମୋବାଇଲରେ ଆପଣଙ୍କ ସାଙ୍ଗଙ୍କ ମୋବାଇଲରୁ ଲଗ୍ ଆଉଟ୍ କରିପାରିବେ ମଧ୍ୟ ଏଇଠୁ। ଚାଲନ୍ତୁ, ସେଇ ଟ୍ରିକ୍ଟି କ'ଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ସବା ଉପରେ ଦେଖନ୍ତୁ, ଡାହାଣ କରରେ ଯେଉଁ ତିନିଟା ଦେଖନ୍ତୁ ବାଡ଼ି ଭଳିଆ ଗାର ଦିଆହେଇଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ଡାହାଣ କରରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଏଇଠି ସେଟିଂ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଟିଂ ଉପରେ ଆପଣ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍, ଦେଖନ୍ତୁ, ଆରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଖୋଲିଯିବ। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ସାଙ୍ଗ ମୋବାଇଲରେ ଯଦି ଲଗ୍ ଆଉଟ୍ ନ କରି ଛାଡ଼ି ଦେଇ ପଳେଇ ଯାଇଥିବେ, ଏଇଠୁ ଚାହିଁଲେ ଆପଣ ଲଗ୍ ଆଉଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେଉଁ ମୋବାଇଲରେ ଫେସବୁକ୍ ଚଲାଉଛି, ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ ରେଡ଼ମି 5A। ଦେଖନ୍ତୁ, ମୋର ଆକ୍ଟିଭ୍ ଅଛି। ଦେଖନ୍ତୁ, ଏଇ ମୋବାଇଲରେ ମୁଁ ଚଲାଉଛି। ଯଦି ଆପଣଙ୍କ ସାଙ୍ଗ ମୋବାଇଲରେ କେଉଁ ମୋବାଇଲରେ ଦେଖୁନ ଚଲେଇଥିବେ ଆପଣ, ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ, ଡାହାଣ ପଟେ ଦେଖନ୍ତୁ, ଥ୍ରୀ ଡଟ୍ର ଅପସନ୍ ଦେଇଛି। ଦେଖନ୍ତୁ, ଆରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଫ୍ରେଣ୍ଡ not Yes. ଦେଖନ୍ତୁ, ତାପରେ ଦେଖନ୍ତୁ, ଲଗ୍ ଆଉଟ୍ର ଅପସନ୍ ଦେଇଛି। ଆପଣ ଚାହିଁଲେ ଏଇଠୁ ଲଗ୍ ଆଉଟ୍ କରିଦେବେ। ଦେଖନ୍ତୁ, ମୁଁ ଏଇଠୁ ଲଗ୍ ଆଉଟ୍ କରିଦେଉଛି। ଦେଖନ୍ତୁ, ମୁଁ ଏଇଟା ଅଦର ମୋବାଇଲରେ ଗୋଟେ ଖୋଲିଥିଲି। ଦେଖନ୍ତୁ, ଏଇଠୁ ଲଗ୍ ଆଉଟ୍ କରିଦେଉଛି। ଦେଖନ୍ତୁ, ଲଗ୍ ଆଉଟ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଲଗ୍ ଆଉଟ୍ ହେଇଗଲା, କାରଣ ମୁଁ ରେଡ଼ମି 5Aରେ ରେଗୁଲାର ଚଲାଉଛି, ଏଇଟା ଆକ୍ଟିଭ୍ ରହିଛି। ଦେଖନ୍ତୁ, ଆପଣ ଯଦି କାହା ମୋବାଇଲରେ ଲଗ୍ ଆଉଟ୍ କରିନଥିବେ, ଏଇଟାରେ ଡାହାଣ ପଟେ ଯେଉଁ ଥ୍ରୀ ଡଟ୍ ଦେଖାହେଉଛି, ତାରି ଉପରେ କ୍ଲିକ୍ କରି ଆପଣ ଲଗ୍ ଆଉଟ୍ କରିପାରିବେ। ଇଏ ଥିଲା ଫ୍ରେଣ୍ଡ ପ୍ରଥମ ଟ୍ରିକ୍। ଚାଲନ୍ତୁ, ଦ୍ୱିତୀୟ ଟ୍ରିକ୍ଟି ମୁଁ ଆପଣଙ୍କୁ କହିଦେଉଛି। ଦ୍ୱିତୀୟ ଟ୍ରିକ୍ଟି ହେଉଛି ଫ୍ରେଣ୍ଡ, ଆପଣ ଯେତେବେଳେ ଆପଣଙ୍କ ଫେସବୁକ୍ ଆଇଡ଼ିରେ କୌଣସି ଭିଡ଼ିଓ ବା କୌଣସି ଫଟୋ HD କ୍ୱାଲିଟିର ଛାଡ଼ନ୍ତି, ସେ ଆପଣ ଯେତେବେଳେ ଯାହା ମୋବାଇଲରେ ଦେଖନ୍ତି, ସିଏ ଘେସରା ଟାଇପ୍ର ଫଟୋ ଦେଖାଯାଇଥାଏ। ଆପଣ ଭାବିବେ, ଯେତେବେଳେ ମୁଁ HD photo ଛାଡ଼ୁଛି, ସିଏ କାହିଁ ଏତେ ଘେସରା ଫଟୋ ଦେଖାଯାଉଛି? ସେଇ ତାର ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଏଇ ଡାହାଣ ପଟରେ ଦେଖାଯାଉଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ସେଟିଂ ଉପରେ ଟଚ୍ କରିବେ। ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ତଳକୁ ତଳକୁ ଦେଖନ୍ତୁ ସ୍କ୍ରୋଲ୍ କରି ଉଠାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଫଟୋ କ୍ୱାଲିଟି ଦିଆହେଇଛି। ଦେଖନ୍ତୁ, ଏଇଟା ମୋର ପୁରୁଣା ଭର୍ସନ୍। ଦେଖନ୍ତୁ, ହାଇ, ମିଡ଼ିୟମ୍, ଲୋ ଦେଖାହେଇଛି। ଆପଣ ଯେବେ ନୂଆ ମୋବାଇଲ ଏବେକାର ହେଇଥିବ, ଆପଣଙ୍କର HD quality video and photo ଲେଖା ହେଇଥିବ ଆପଣଙ୍କର। ଦେଖନ୍ତୁ, ମୋର ହାଇ ଲେଖା ହେଇଛି। ଆପଣ ହାଇ ଉପରେ କ୍ଲିକ୍ କରି ରଖିଦେବେ। ଆପଣ ଚାହିଁଲେ ମିଡ଼ିୟମ୍ ବି କରିପାରିବେ। ଦେଖନ୍ତୁ, ଆପଣ ହାଇ କଲେ ଆପଣଙ୍କର HD quality ଯେତେବେଳେ ଫଟୋ ଛାଡ଼ିବେ, HDରେ ଯିବ। ଆପଣ ଯେତେବେଳେ ମିଡ଼ିୟମ୍ କରିଦେବେ, HD quality photo ଛାଡ଼ିଲେ ବି ଆପଣଙ୍କର ଘେସରା ହେଇକି ମିଡ଼ିୟମ୍ ହେଇକି ଦେଖାଯିବ। ଇଏ ଥିଲା ଫ୍ରେଣ୍ଡ ଦ୍ୱିତୀୟ ଟ୍ରିକ୍। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଆପଣ ଧଳା କରିଦେବେ ଏବଂ ବେଲ୍ ଆଇକନ୍ରେ ଯାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।